ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି? ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଆଜିର ଏହି ସୁନ୍ଦର କାହାଣୀଟି, ବନ୍ଧୁ ହେବ ତ ଏମିତି। ଦୀର୍ଘ 20 ବର୍ଷ ପରେ କାରରେ ଯାଉଥିବା ବେଳେ ନିଜ ବାଲ୍ୟ ବନ୍ଧୁଙ୍କୁ ଫୁଟପାଥରେ ଝାଲ ମଟର ବିକ୍ରି କରୁଥିବା ବେଳେ ଦେଖିଲେ। ଏହା ଦେଖି ସେ ଆଶ୍ଚର୍ଯ୍ୟରେ ଚକିତ ହୋଇ ରହିଯାଇଥିଲେ। ବଡ଼ ଅଫିସର ହୋଇଯାଇଥିବା ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ବିବ୍ରତ ହୋଇ ଏମିତି କିଛି କରି ବସିଥିଲେ, ଯାହା ଆପଣମାନେ ଶୁଣିଲେ ଆପଣମାନଙ୍କ ଆଖିରେ ବି ଲୁହ ଆସିଯିବ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଦୀନବନ୍ଧୁ ଓ ଗୋପବନ୍ଧୁ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଛୋଟ ପିଲାବେଳୁ ଦୁହେଁ ସାଙ୍ଗ ହୋଇ ଏମିତି ବଡ଼ ହୋଇଥିଲେ। ଉଭୟଙ୍କର ଘରେ ବି ଦୁହଁଙ୍କୁ ସମାନ ଭଲ ପାଇବା ମିଳୁଥିଲା। ଦୀନବନ୍ଧୁଙ୍କର ବାପା ଗୋଟିଏ ଛୋଟ ଘରୋଇ କମ୍ପାନୀରେ ସାଧାରଣ କର୍ମଚାରୀଟିଏ ହୋଇଥିଲେ ଓ ଗୋପବନ୍ଧୁଙ୍କ ବାପା ଗୋଟିଏ କମ୍ପାନୀରେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ଗୋପବନ୍ଧୁଙ୍କୁ ଦୀନବନ୍ଧୁଙ୍କର ହାତ ତିଆରି ଝାଲ ମଟର ଭାରି ଭଲ ଲାଗେ। ସେ ପ୍ରାୟ ସମୟ ଦୀନବନ୍ଧୁଙ୍କ ଘରକୁ ତା ହାତ ତିଆରି ଝାଲ ମଟର ଖାଇବାକୁ ଆସୁଥିଲେ। ଏବେ ଦୁଇ ବନ୍ଧୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ କଲେଜରେ ନାଁ ଲେଖାଇଥିଲେ। ଏବେ ବି ପିଲାଦିନ ଭଳି ଭଲ ବନ୍ଧୁ ଥିଲେ। ଦେଖୁ ଦେଖୁ ଦିନ ଗଡ଼ି ଯାଉଥାଏ ଆଉ ବିଟେକର ଶେଷ ବର୍ଷ ଆସି ପହଞ୍ଚି ଯାଇଥାଏ। କିଛି ଦିନ ପରେ ଗୋପବନ୍ଧୁଙ୍କର ବାପାଙ୍କର ଚାକିରିରେ ବଦଳି ହୋଇ ଅଲଗା ସହରରେ ହୋଇଯାଇଥିଲା। ଗୋପବନ୍ଧୁଙ୍କ ପରିବାର ଏବେ ପୁରୀରେ ଯାଇ ରହୁଛନ୍ତି ବାପାଙ୍କ ସାଥିରେ। ଏହା ଭିତରେ 2 ବର୍ଷ କିପରି ବିତିଗଲା ଜଣା ପଡୁନଥିଲା। ଦୀନବନ୍ଧୁ ଏବେ ଏମଟେକ୍ କରିସାରିଥିଲେ। ଏବେ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇ ଚାଲିଥିଲା। ସେଥିପାଇଁ ସେ ପାଠପଢ଼ା ସାରିବା ପରେ ଗୋଟେ ଘରୋଇ କମ୍ପାନୀରେ ସ୍ୱଳ୍ପ ବେତନରେ ଚାକିରି କରିବା ଆରମ୍ଭ କରିଦେଇଥିଲା। ଦୀନବନ୍ଧୁଙ୍କର ମା ବାପା ବହୁତ ଶୀଘ୍ର ତାଙ୍କର ବାହାଘର କରିଦେଇଥିଲେ। ଦୀନବନ୍ଧୁଙ୍କର ବାହାଘର ପରେ ହିଁ ଯେମିତି ତାଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଥିଲା। ବାହାଘରର କିଛି ଦିନ ଯାଇଛି କି ନାହିଁ, ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଦିନ ପରେ ଦିନ ଏମିତି ବିତୁଥିଲା। ଦୀନବନ୍ଧୁ ତା ବାପାଙ୍କର ମୃତ୍ୟୁ ଖବରକୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଥିଲେ କି ତାଙ୍କ ମାଆଙ୍କର ହଠାତ୍ ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ମା ଓ ବାପାଙ୍କର ଏମିତି ସ୍ୱଳ୍ପ ବ୍ୟବଧାନରେ ସ୍ୱର୍ଗବାସ ପରେ ଦୀନବନ୍ଧୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ତାପରେ ସେ ଆଉ ଗୋଟେ ଖରାପ ଖବର ପାଇଲେ। ବର୍ତ୍ତମାନ ଯେଉଁ କମ୍ପାନୀରେ ସେ କାମ କରୁଥିଲେ, ସେ କମ୍ପାନୀଟି କୌଣସି କାରଣରୁ ହଠାତ୍ ବନ୍ଦ ହୋଇଗଲା। ଗୋଟିଏ ପରେ ଗୋଟିଏ ଖରାପ ଖବର ପାଇ ସେ ପୁରା ନିରାଶ ହୋଇଯାଇଥିଲେ। ଦୁଃଖରେ ଦୀନବନ୍ଧୁ ନିଷ୍ପତ୍ତି ନେଇଥିଲେ ଯେ ଏ ଘର ଓ ସହର ଛାଡ଼ି ପଳାଇବେ। ଅନ୍ୟ ସହରରେ ପହଞ୍ଚିବା ପରେ ସର୍ବପ୍ରଥମେ ସେ ଏକ କମ୍ପାନୀରେ ଚାକିରି ଖୋଜି ସେହି କମ୍ପାନୀରେ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ଦୀନବନ୍ଧୁଙ୍କ ଜୀବନ ସ୍ୱାଭାବିକ ହେବାକୁ ଲାଗିଥିଲା। କିଛି ଦିନ ପରେ ସେ ଏକ ପୁତ୍ର ସନ୍ତାନର ବାପା ମଧ୍ୟ ହେଲେ। ଦୀନବନ୍ଧୁ ତାଙ୍କ ସ୍ତ୍ରୀ ଓ ପିଲାଙ୍କ ସହ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ। ତାପରେ ଦିନେ ଯେତେବେଳେ ସେ ତାଙ୍କ କମ୍ପାନୀ କାମ କରିବାକୁ ଯାଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଧର୍ମଘଟ ଯୋଗୁଁ ପୁରା କମ୍ପାନୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଗଲା। କର୍ମଚାରୀଙ୍କ ଅସହଯୋଗ ଓ ଧର୍ମଘଟ ଯୋଗୁଁ କମ୍ପାନୀ ମାଲିକ ମଧ୍ୟ ବାଧ୍ୟ ହୋଇ କମ୍ପାନୀକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତ କର୍ମଚାରୀଙ୍କ ବକେୟା ଦରମା ସବୁ ଦେଇ କମ୍ପାନୀ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଥିଲା। ଦୀନବନ୍ଧୁ ଏବେ ନୂଆ କାମର ବ୍ୟବସ୍ଥା କରିବା ଆରମ୍ଭ କଲେ। କିନ୍ତୁ ବହୁତ ଖୋଜାଖୋଜି କଲା ପରେ ବି ତାଙ୍କୁ କାମ ମିଳିନଥିଲା। ଦୀନବନ୍ଧୁଙ୍କ ଜମା ପୁଞ୍ଜି ବି ଏହି ସମୟରେ ଖର୍ଚ୍ଚ ହୋଇ ହୋଇ ଯାଉଥାଏ। ଘରେ ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଖାଡ଼ ଉପାସ ରହିବାକୁ ପଡୁଥିଲା। ଦିନେ ହଠାତ୍ ତାଙ୍କ ପୁଅର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା ଆଉ ଚିକିତ୍ସା ପାଇଁ ବାଧ୍ୟ ହୋଇ ତାଙ୍କ ସ୍ତ୍ରୀଙ୍କର ସୁନା ଗହଣା ବିକ୍ରି କରିବାକୁ ପଡ଼ିଥିଲା। ଏହିପରି ତାଙ୍କ ଘରର ଆର୍ଥିକ ମାନସିକ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଥିଲା। କିନ୍ତୁ ଦୀନବନ୍ଧୁଙ୍କର ଆଚରଣ ବ୍ୟବହାର ଏତେ ଭଲ ଥିଲା ଯେ କ୍ଷୀରବାଲା ଠାରୁ ତେଜରାତି ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କିଛି ବି ପଇସା ମାଗୁନଥିଲେ। ସେମାନେ ସେମିତି ଜରୁରୀ ଜିନିଷ ଯୋଗାଇ ଦେଉଥିଲେ। ଏବେ ଦୀନବନ୍ଧୁ ନିଜକୁ ବହୁତ ଲଜ୍ଜିତ ମନେ କଲେ। ପରିବାର ପ୍ରତିପୋଷଣ କରିବା ପାଇଁ ସେ ବାଧ୍ୟ ହୋଇ ଝାଲ ମଟର, ବରା, ପିଆଜି, ଘୁଗୁନି ବିକ୍ରୟ କରିବାକୁ ସ୍ଥିର କଲେ। ବଜାରକୁ ଯାଇ ବିକ୍ରୟ ପାଇଁ ଦରକାରୀ ସାମଗ୍ରୀ ସବୁ କିଣିଥିଲେ ଏବଂ ଫୁଟପାଥରେ ବସି ବିକ୍ରୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଲୋକମାନେ ତାଙ୍କ ଦ୍ୱାରା ପ୍ରସ୍ତୁତ ଝାଲ ମଟର, ବରା, ପିଆଜି ଓ ଘୁଗୁନିର ସ୍ୱାଦକୁ ପସନ୍ଦ କରିବାକୁ ଲାଗିଲେ ଆଉ ଏବେ ତାଙ୍କ ପରିବାର ରକ୍ଷଣାବେକ୍ଷଣ ଭଲ ଚଳିବାକୁ ଲାଗିଲେ। ଏହିପରି ଦିନ ଗଡ଼ି ଚାଲିଥାଏ। ଗୋଟିଏ ଦିନ ଦୀନବନ୍ଧୁଙ୍କ ଦୋକାନ ପାଖରେ ଗୋଟିଏ ବଡ଼ କାର ଆସି ଛିଡ଼ା ହେଲା। କାର ଭିତରେ ଥିବା ବ୍ୟକ୍ତି ଜଣକ କାରରେ ବସି 2 ପ୍ଲେଟ ଝାଲ ମଟର ଓ ଅନ୍ୟ ସବୁ ଛଣାଛଣି ଖାଇବା ପାଇଁ ଗୋଟିଏ ପ୍ଲେଟ ବନେଇବାକୁ ଅର୍ଡର ଦେଲେ। କାରରେ ବସିଥିବା ବ୍ୟକ୍ତି ଜଣଙ୍କ ସ୍ୱର ଶୁଣି ଦୀନବନ୍ଧୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଅନୁଭବ କରିଥିଲେ ଯେ ବୋଧହୁଏ ଏହି ସ୍ୱର ସହିତ ସେ ପରିଚିତ ଥିଲେ। ଦୀନବନ୍ଧୁ କାର ଭିତରେ ବସିଥିବା ବ୍ୟକ୍ତିଙ୍କୁ ଦେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ କାରର ଗ୍ଲାସ ବନ୍ଦ ଥିବାରୁ ଏଥିରେ ବସିଥିବା ବ୍ୟକ୍ତି ଦୃଶ୍ୟମାନ ହେଉନଥିଲେ। ପରେ ଦୀନବନ୍ଧୁ ଝାଲ ମଟର ତିଆରି କରିବାରେ ଲାଗିଯାଇଥିଲେ। ଅର୍ଡର ମୁତାବକ ପାର୍ସଲ ନେଇ ଗାଡ଼ିର ଡ୍ରାଇଭରକୁ ଦେଇଥିଲେ। ଡ୍ରାଇଭର ଝାଲ ମଟର ନେଇ ତାଙ୍କୁ 500 ଟଙ୍କା ନୋଟ ଦେଇଥିଲେ। ଦୀନବନ୍ଧୁ ନୋଟଟି ଦେଖି କହିଥିଲେ, ଅବଶିଷ୍ଟ ଟଙ୍କା ତମକୁ ଫେରାଇବା ପାଇଁ ଏବେ ମୋ ପାଖରେ ଖୁଚୁରା ନାହିଁ। ଗୋଟିଏ କାମ କରନ୍ତୁ, ଆଉ କେବେ ଆସିଲେ ମୋତେ ଝାଲ ମଟର ପଇସା ଦେଇଯିବେ। ଏତିକି କହି ଦୀନବନ୍ଧୁ 500 ଟଙ୍କା ନୋଟଟି ଫେରାଇ ଦେଇଥିଲେ। ଗାଡ଼ି ଭିତରେ ଡ୍ରାଇଭରଟି ଖାଇବା ଜିନିଷ ତା ମାଲିକ ଗୋପବନ୍ଧୁକୁ ଧରାଇବା ସାଥେ ସାଥେ ସେ ଦେଇଥିବା 500 ଟଙ୍କା ନୋଟଟି ଫେରାଇ ଦେଇଥିଲେ। ଏହା ଦେଖି ଗୋପବନ୍ଧୁ ପଚାରିଥିଲେ, ତାକୁ ସେ ପାର୍ସଲ ପଇସା କାହିଁକି ଦେଲ ନାହିଁ? ଡ୍ରାଇଭର କହିଥିଲା ଯେ ତା ପାଖରେ ଖୁଚୁରା ନାହିଁ ତ ସେଥିପାଇଁ ସେ ଆଉ କେବେ ଆସିବେ ଦେଇଯିବେ ବୋଲି କହି ପାର୍ସଲଟି ଦେଇ ପଳାଇଲା।
ଗୋପବନ୍ଧୁ ଡ୍ରାଇଭରକୁ କହିଥିଲେ, ଗୋଟିଏ କାମ କର, ତାକୁ 500 ଟଙ୍କାଟି ଦେଇଦିଅ, କୁହ ଆଉ କେବେ ଆସିଲେ ବାକି ପଇସା ନେଇଯିବୁ। ଡ୍ରାଇଭର ଜଣକ ଦୀନବନ୍ଧୁକୁ 500 ଟଙ୍କାଟି ଦେଇ କହିଲା, ଏଇ ଟଙ୍କାଟି ବାବୁ ଦେଲେ, କହିଲେ ଖୁଚୁରା ନଥାଉ ଚଳିବ, ପୁଣି କେବେ ଏପଟେ ଗଲେ ଫେରାଇଦେବ। ଦୀନବନ୍ଧୁ କିନ୍ତୁ ପଇସା ରଖିବାକୁ ସଫା ସଫା ମନା କରିଦେଲେ। କିଏ ଜାଣିଲା ତମ ବାବୁ ପୁଣି କେବେ ଆସିବେ, ଆଉ ସେତେବେଳେ ବି ମୋ ପାଖରେ ପଇସା ହବ କି ନାହିଁ, ଏଭଳି ଖୁଚୁରା ନଥିବ, ଆଉ ଥରେ ଆସିବା ଆପଣଙ୍କର ବାବୁଙ୍କର ବୃଥା ହେଇଯିବ। ଡ୍ରାଇଭର ଜଣକ ଏହି କଥା ନେଇ ତାଙ୍କ ମାଲିକଙ୍କୁ କହିଥିଲେ। ଏବେ ଗୋପବନ୍ଧୁ ବାବୁକୁ ବି ଏ କଥା ଆଉ ବୁଝିବାକୁ ବାକି ରହିଲା ନାହିଁ। ଆଉ ସେ ଡ୍ରାଇଭରକୁ କହିଥିଲେ, ଠିକ୍ ଅଛି, ଆଉ କେବେ ଏପଟେ ଗଲାବେଳେ ତାକୁ ତା ପ୍ରାପ୍ୟ ଦେଇଦେବା। ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରି ଗଡ଼ାଇଥିଲେ। କିଛି ବାଟ ଗଲା ପରେ ଗୋପବନ୍ଧୁ ବାବୁ ପାର୍ସଲଟି ଖୋଲି ଝାଲ ମଟର ପାଟିରେ ପକାଇଲେ। ଗୋଟିଏ ଚାମଚ ନେଇ ଖାଉଥିବା ବେଳେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲେ। ଏମିତି ଝାଲ ମଟର ତ କେବଳ ତାଙ୍କ ସାଙ୍ଗ ଦୀନବନ୍ଧୁ ହିଁ ବନାଇଥାଏ। ଏ ଜାଗାରେ ତ ଏମିତି ଝାଲ ମଟର ମୁଁ କେବେ ବି ଖାଇନାହିଁ। ଏମିତି ସ୍ୱାଦିଷ୍ଟ ଝାଲ ମଟର କେବଳ ମୋ ସାଙ୍ଗ ଦୀନବନ୍ଧୁ ଛଡ଼ା ଆଉ କେହି କରିପାରିବ ନାହିଁ। ଗୋପବନ୍ଧୁ ଆଖିରେ ଆଖିଏ ଲୁହ ନେଇ ଝାଲ ମଟର ଖାଇ ଚାଲିଥିଲେ ଆଉ ଦୀନବନ୍ଧୁ ବିଷୟରେ ଭାବି ଚାଲିଥିଲେ। ବିଭିନ୍ନ ପ୍ରକାର ବିଚାର ତାଙ୍କ ମନକୁ ଆସିଥାଏ। ତାଙ୍କ ସ୍ତ୍ରୀ ଆର ପାର୍ସଲଟି ଏପର୍ଯ୍ୟନ୍ତ ବି ଖୋଲି ନଥିଲେ, କିନ୍ତୁ ଗୋପବନ୍ଧୁ ସବୁତକ ଝାଲ ମଟର ଖାଇ ଏଇ ଭିତରେ ଶେଷ କରିଦେଇଥିଲେ। ଆଉ ଘରେ ପହଞ୍ଚି ବାରମ୍ବାର ସେଇ ଝାଲ ମଟର ବାଲା ବିଷୟରେ ଭାବି ଚାଲିଥିଲେ। ଏ ସହରରେ ପ୍ରାୟ 2 ବର୍ଷ ହେଲାଣି ସେ ରହି ଆସୁଥିଲେ, କିନ୍ତୁ ଝାଲ ମଟର ଏମିତି ସ୍ୱାଦ ତାଙ୍କୁ କେଉଁଠି ବି ମିଳିନଥିଲା। କିନ୍ତୁ ଆଜି ସେଇ ସ୍ୱାଦ ତାଙ୍କୁ ଭାବିବାକୁ ବାଧ୍ୟ କରାଉଥିଲା। ସେ ସକାଳୁ ସକାଳୁ ଶୀଘ୍ର ଶୀଘ୍ର ଉଠି ତାଙ୍କ ନିତ୍ୟ କର୍ମ ସାରି ଅଫିସ ସମୟ ପୂର୍ବରୁ ହିଁ ଘରୁ ବାହାରିଥିଲେ। ସ୍ତ୍ରୀ ଦେଖି ତାଙ୍କୁ ପଚାରିଥିଲେ, ଆଜି କ'ଣ ମିଟିଂ ଅଛି କି? ଏତେ ଶୀଘ୍ର କ'ଣ ବାହାରିଗଲେଣି? ମିଟିଂ ତ ନାହିଁ, କିନ୍ତୁ ତାଠାରୁ ବି ଗୋଟେ ବଡ଼ ଜରୁରୀ କାମଟିଏ ଅଛି। ଏହା କହି ସେ ଗାଡ଼ିରେ ବସି ଚାଲି ଯାଇଥିଲେ ଏବଂ ଡ୍ରାଇଭରକୁ ସେ ଝାଲ ମଟର ଠେଲା ଗାଡ଼ି ପାଖକୁ ଯିବା ପାଇଁ କହିଦେଇଥିଲେ। ସେଠି ପହଞ୍ଚିଲା ପରେ ଗୋପବନ୍ଧୁ ଅପେକ୍ଷା କରି ରହିଲେ। ଏମିତି ବହୁତ ସମୟ ବିତି ଯାଇଥିଲା, କିନ୍ତୁ ଦୀନବନ୍ଧୁ ଦୋକାନ ଖୋଲିବାକୁ ଆସିନଥିଲେ। ଆଉ ସେ ବି ଆଜି ଆସିନଥାନ୍ତା, କାରଣ ସେ ବି ପୂର୍ବ ରାତିରେ ସେ ଗାଡ଼ି ମାଲିକର ସ୍ୱରରୁ ଜାଣିପାରିଥିଲା ଯେ ଏମିତି କଥା ଆଉ ସ୍ୱର କେବଳ ତାଙ୍କ ସାଙ୍ଗ ଗୋପବନ୍ଧୁର ହିଁ ହୋଇଥିବ। ଆଉ ସେ ଝାଲ ମଟର ତାର ଭାରି ପ୍ରିୟ ଥିଲା। ଯେମିତି ସେ ଝାଲ ମଟରଟି ଖାଇଥିବ, ସେ ମୋ ହାତ ତିଆରି ଝାଲ ମଟର ନିଶ୍ଚୟ ଚିହ୍ନି ପାରିଥିବ। ପରଦିନ ନିଶ୍ଚୟ ସେ ମୋତେ ଦେଖା କରିବା ପାଇଁ ଆସିଥିବ। ସେଥିପାଇଁ ସେ ଠେଲା ପକାଉଥିବା ସ୍ଥାନରୁ ଟିକେ ଦୂରରେ ଗଛ ପାଖରେ ବସି ଗୋପବନ୍ଧୁଙ୍କୁ ଅପେକ୍ଷା କରିଥିଲେ। ଆଉ ତା ଭାବିବା ଠିକ୍ ଥିଲା। ଗୋପବନ୍ଧୁ ଆଜି ବହୁତ ବେଳୁ ଦୀନବନ୍ଧୁ ଠେଲା ଗାଡ଼ି ପାଖରେ ତାକୁ ଅପେକ୍ଷା କରି ରହିଛି। ଗୋପବନ୍ଧୁ ଆଖପାଖ ଲୋକମାନଙ୍କୁ ଯାଇ ପଚାରୁଥିଲା କି, ଭାଇ, ଆଜି ଏ ଝାଲ ମଟର ଛଣାଛଣି ଠେଲା ଦୋକାନୀ ବେପାର କରିବା ପାଇଁ ଆସିବ କି ନାହିଁ? ସେ ଲୋକମାନେ କହୁଥିଲେ, ଆଜି ପର୍ଯ୍ୟନ୍ତ ତ ସେ ଏପରି କେବେ ବି କରିନି। ସକାଳ 8ଟା ବାଜିଲା ମାତ୍ରେ ସେ ଦୋକାନ ଲଗାଉଥିଲେ ଆଉ ରାତି 8ଟା ବାଜିଲା ମାତ୍ରେ ଏଠାରୁ ଯାଆନ୍ତି। ଆଜି ପ୍ରଥମ ଥର ଏମିତି ହୋଇଛି। ସେ ନା 8ଟାରେ ଆସି ଦୋକାନ ଲଗେଇଛି ନା କାହାକୁ କିଛି କହିକରି ଯାଇଛି। ବିଚାରା ଲୋକଟା, ତା ଭାଗ୍ୟ ହିଁ ଖରାପ। ଏତେ ପାଠଶାଠ ପଢ଼ା ଲୋକଟା ହୋଇକି ବି ଠେଲା ଗାଡ଼ି କରି ବିକ୍ରି କରି ଚଳୁଛି। ଗୋପବନ୍ଧୁଙ୍କ କମ୍ପାନୀରୁ ବାରମ୍ବାର ଫୋନ୍ ଆସୁଥିଲା। ତାଙ୍କୁ ଆଜି ଅଫିସ ଯିବା ପାଇଁ ବହୁତ ବିଳମ୍ବ ହୋଇଯାଇଥିଲା। ଗୋପବନ୍ଧୁ ବାଧ୍ୟ ହୋଇ ଗାଡ଼ିରେ ବସି କମ୍ପାନୀ ମୁହାଁ ହୋଇ ଚାଲି ଯାଇଥିଲେ। ଆଜି ସେ କମ୍ପାନୀରେ ଜେନେରାଲ ମ୍ୟାନେଜରଙ୍କ ପଦବୀରେ ଚାକିରି କରୁଛନ୍ତି। କମ୍ପାନୀର ସବୁ ଦାୟିତ୍ୱ କମ୍ପାନୀ ମାଲିକ ତା ଉପରେ ନ୍ୟସ୍ତ କରିଦେଇଛନ୍ତି। ଗାଡ଼ିରେ ବସି ସେ ଦୀନବନ୍ଧୁଙ୍କ ବିଷୟରେ ହିଁ ଭାବି ଚାଲିଥିଲା। ହଠାତ୍ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ଯେ ସେଦିନ ଯେତେବେଳେ ମୁଁ ଡ୍ରାଇଭରକୁ ଅର୍ଡର ଦେବା ପାଇଁ କହୁଥିଲି, ତ ଦୀନବନ୍ଧୁ ନିଶ୍ଚୟ ମୋ ସ୍ୱର ଶୁଣି ଜାଣି ଯାଇଥିବ। ଆଜି ତାର ଏଭଳି ଅବସ୍ଥାକୁ ମୋ ଠାରୁ ଲୁଚେଇବାକୁ ଯାଇ ସେ ଦୋକାନ ଖୋଲି ନଥିଲା। ତାକୁ ଭଲ ଭାବରେ ଜଣାଥିଲା ଯେ ତା ହାତ ତିଆରି ଝାଲ ମଟର ମୋ ପାଟିରେ ବାଜିବା କ୍ଷଣି ମୁଁ ଜାଣି ଯାଇଥିବି ଯେ ଏଇଟା ନିଶ୍ଚୟ ସେ ବନାଇଛି ଆଉ ଏ ଠେଲା ଗାଡ଼ି ତାର। ଏବେ ଗୋପବନ୍ଧୁ ବି ଦୀନବନ୍ଧୁଙ୍କୁ ମୁହାଁମୁହିଁ କଥାବାର୍ତ୍ତା କରିବାର ବିଚାର ମନରୁ ବାହାର କରିଦେଲା ଆଉ ତା ସ୍ୱାଭିମାନକୁ ବାଧା ଦେବାକୁ ଉଚିତ ଭାବିନଥିଲେ। କମ୍ପାନୀରୁ ଘରକୁ ଫେରିବା ପରେ ସେ ଏହି ଚିନ୍ତାରେ ବୁଡ଼ି ଯାଇଥିଲେ କି କିପରି ଭାବରେ ସେ ତାଙ୍କର ପିଲାଦିନର ସାଙ୍ଗ ଦୀନବନ୍ଧୁକୁ ସାହାଯ୍ୟ କରିପାରିବେ ଆଉ ତାକୁ ଯେମିତି ଜଣା ପଡ଼ିବ ନାହିଁ କି ତାଙ୍କ ସାଙ୍ଗ ତାକୁ ସାହାଯ୍ୟ କରୁଛନ୍ତି। ଗୋପବନ୍ଧୁ ବାବୁଙ୍କ ଚିନ୍ତାଶୀଳ ଦେଖି ତାଙ୍କ ସ୍ତ୍ରୀ ଆସି ପଚାରିଥିଲେ, କଥା କ'ଣ ଗୋପୀ, କାହିଁକି ଏତେ ଚିନ୍ତାରେ ବସିଛ? ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଚିନ୍ତାରେ ବସିବାର କେବେ ଦେଖିନାହିଁ। କ'ଣ ଦେହ ଭଲ ଲାଗୁନି କି? ଗୋପବନ୍ଧୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗ ଦୀନବନ୍ଧୁ ବିଷୟରେ ତାଙ୍କ ସ୍ତ୍ରୀ ସାମ୍ନାରେ ପ୍ରଶଂସା କରି କହି ଆସିଥିଲେ। ସେଥିପାଇଁ ସେ ତାଙ୍କ ନିଜ ବାଲ୍ୟବନ୍ଧୁଙ୍କର ଅବସ୍ଥା ବିଷୟରେ ତାଙ୍କୁ କହିବାକୁ ଚାହୁଁନଥିଲେ। ତେଣୁ ସେ ଚିନ୍ତାର କାରଣ ଅଫିସର ବାହାନା କରି ତାଙ୍କ ସ୍ତ୍ରୀଙ୍କୁ ଭୁଲାଇ ଦେଇଥିଲେ ଆଉ କହିଥିଲେ, ବ୍ୟସ୍ତ ହେବାର ଦରକାର ନାହିଁ, ଶୀଘ୍ର ସବୁ ଠିକ୍ ହୋଇଯିବ। ଏସବୁ କହି ରୁମରୁ ବାହାରି ଯାଇଥିଲେ। ତା ପରଦିନ ଗୋପବନ୍ଧୁ ତାଙ୍କ ଅତି ବିଶ୍ୱସ୍ତ ଚାକରକୁ ଡକାଇଥିଲେ ଆଉ ତାକୁ ପ୍ରତିଦିନ ଦୀନବନ୍ଧୁଙ୍କ ପାଖରୁ ଝାଲ ମଟର ପାର୍ସଲ ଆଣିବା ପାଇଁ ପଠାଇ ଦେଉଥିଲେ। ଏମିତି ପ୍ରକାରରେ ସେ ଦୀନବନ୍ଧୁର ଏଭଳି ପରିସ୍ଥିତି ଏବଂ ତା ସହିତ ଘଟିଥିବା ସବୁ ଘଟଣା ଗୁଡ଼ିକ ବିଷୟରେ ଜାଣି ଯାଇଥିଲେ। ଗୋଟିଏ ଦିନ ଗୋପବନ୍ଧୁ ବାବୁଙ୍କର ସେ ବିଶ୍ୱସ୍ତ ଲୋକଟି ଯୋଜନା ମୁତାବକ ଝାଲ ମଟର ଆଣିବା ପାଇଁ ଗଲାବେଳେ ଦୀନବନ୍ଧୁ ଜଣାଇ ଦେଇଥିଲା ଯେ ସହରରେ ଗୋଟିଏ ଭଲ କମ୍ପାନୀରେ ଗୋଟିଏ ଭଲ ପଦବୀଟା ଖାଲି ପଡ଼ିଛି ଆଉ ଦୀନବନ୍ଧୁ ହିଁ ସେ ପଦବୀ ପାଇଁ ଉପଯୁକ୍ତ ପ୍ରାର୍ଥୀଟିଏ ହୋଇପାରିବ ବୋଲି ଦୀନବନ୍ଧୁକୁ ଦୃଢ଼ ବିଶ୍ୱାସ ଦେଇଥିଲା। କିନ୍ତୁ ଦୀନବନ୍ଧୁ କମ୍ପାନୀରେ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ ଆଉ ସେ କହିଥିଲେ, କମ୍ପାନୀରେ ବହୁତ ପୂର୍ବରୁ ସେସବୁ ପଦବୀ ରିଜର୍ଭ ଥାଏ, ଖାଲି ନାଁକୁ ଯାହା ଏ ଭ୍ୟାକେନ୍ସି ଓ ଇଣ୍ଟରଭ୍ୟୁ ନେଇଯାଇଥାଏ। ଏହା ଉପରେ ଗୋପବନ୍ଧୁଙ୍କ ଚାକରଟି ତାଙ୍କ ମତ ରଖିବା ପାଇଁ କହିଥିଲା।
ଆରେ ନାଇଁ ଭାଇ, ଏ ଯେଉଁ କମ୍ପାନୀଟି ନୁହେଁ, ତା ମ୍ୟାନେଜର ବହୁତ ସଚ୍ଚୋଟ ଆଉ ଭଦ୍ର। ସେ କେବଳ ଯୋଗ୍ୟତା ଦେଖିକରି ହିଁ ଯୋଗ୍ୟ ପ୍ରାର୍ଥୀକୁ ଚୟନ କରନ୍ତି। ଆଚ୍ଛା ଭାଇ, ତୁମ ପାଖରେ ତ ଏତେ ସବୁ ଯୋଗ୍ୟତା ଅଛି, ଗୋଟିଏ ଥର ନିଶ୍ଚୟ ସେ କମ୍ପାନୀ ଆଡ଼େ ବୁଲି ଆସିବ, ତମ ପାଇଁ ଉଚିତ ହେବ। କିଏ ଜାଣେ କାହା ଭାଗ୍ୟ କେତେବେଳେ କାହାକୁ କୁଆଡ଼େ ନେଇଯାଇଥାଏ। ଯଦି ବା ତୁମକୁ ସେ କମ୍ପାନୀରେ ଚାକିରିଟିଏ ନ ମିଳେ, ତମର ତ ଏ ବ୍ୟବସାୟଟି ଅଛି ନା, ଗୋଟିଏ ଥର ଚେଷ୍ଟା କଲେ କ୍ଷତି କ'ଣ? ବାକି ତମେ ଯାହା ଉଚିତ ଭାବିବ। ଏତିକି କହି ଗୋପବନ୍ଧୁ ବାବୁଙ୍କର ସେ ଚାକର ସେଦିନ ପାର୍ସଲଟେ ନେଇ ଚାଲି ଯାଇଥିଲା। ବେପାର ସାରିକି ଘରକୁ ଗଲାବେଳେ ଲୋକଟା କଥାକୁ ଗମ୍ଭୀରତାର ସହିତ ଭାବିଥିଲେ। ଲୋକଟାର କଥା ତ କିଛି ମନ୍ଦ ବି ନୁହେଁ, ଗୋଟିଏ ଥର ଚେଷ୍ଟା କରିବାରେ କୌଣସି କ୍ଷତି ନାହିଁ। କିଏ ଜାଣିଲା, ହୁଏତ କାଲି ସେ ଲୋକଟା କଥା ବି ସତ ହୋଇଯାଇପାରେ। ତାପରେ ଦୀନବନ୍ଧୁ ଶୀଘ୍ର ଶୀଘ୍ର ନିଜକୁ ସଜାଇ ନେଇ ଇଣ୍ଟରଭ୍ୟୁ ପାଇଁ ସେ ଲୋକଟା କହିଥିବା କମ୍ପାନୀରେ ପହଞ୍ଚି ଯାଇଥିଲେ। ସେପଟେ ଗୋପବନ୍ଧୁ ଇଣ୍ଟରଭ୍ୟୁ ପାଇଁ କମ୍ପାନୀର ବୋର୍ଡ ଗଠନ କରିଥିଲା। ବୋର୍ଡରେ ଥିବା ସବୁ ସଦସ୍ୟମାନଙ୍କୁ ଚେତାବନୀ ଦେଇ ଦେଇଥିଲେ ଯେ କେବଳ କିଛି ଲୋକଙ୍କର ନାଁ ଲିଷ୍ଟରେ ମନ ବୁଝିବା ପାଇଁ ତା ପାଖକୁ ପଠାଇଦେବେ। ବୋର୍ଡ 3 ଜଣଙ୍କ ନାଁ ଗୋପବନ୍ଧୁଙ୍କ ପାଖକୁ ପଠାଇଥିଲା, ଆଉ ସେଥିରେ ଦୀନବନ୍ଧୁଙ୍କ ନାଁ ସର୍ବପ୍ରଥମେ ଲେଖିଥିଲେ। ମ୍ୟାନେଜର ହିସାବରେ ଗୋପବନ୍ଧୁ ବୋର୍ଡ ପଠାଇଥିବା ସର୍ଟ ଲିଷ୍ଟ ପ୍ରାର୍ଥୀଙ୍କ ଭିତରୁ ଦୀନବନ୍ଧୁଙ୍କ ନାଁକୁ ଅଗ୍ରାଧିକାର ଦେଇଥିଲେ। ବୋର୍ଡକୁ ଗୋପବନ୍ଧୁ ନିର୍ଦ୍ଦେଶ ଦେଇଥିଲେ ଯେ ଶୀଘ୍ର ଦୀନବନ୍ଧୁଙ୍କୁ କମ୍ପାନୀର ପ୍ରଡକ୍ସନ ଇନଚାର୍ଜ ପଦବୀରେ ନିଯୁକ୍ତି କରନ୍ତୁ। ଏହିପରି ଭାବରେ ଦୀନବନ୍ଧୁ ପ୍ରଡକ୍ସନ ଇନଚାର୍ଜ ରୂପରେ ଗୋପବନ୍ଧୁ ମ୍ୟାନେଜର ଥିବା କମ୍ପାନୀରେ ନିଯୁକ୍ତି ପାଇଗଲେ। ଦୀନବନ୍ଧୁଙ୍କ ତ ନିଜ ଉପରେ ଭରସା ହିଁ ଆସୁନଥିଲା କି ଏତେ ବଡ଼ କମ୍ପାନୀରେ ଏତେ ବଡ଼ ପଦବୀ ମୋତେ ମିଳିଛି ବୋଲି। ଦୀନବନ୍ଧୁ ମନେ ମନେ ସେ ଲୋକଟାକୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ, ଆଉ ସର୍ବପ୍ରଥମେ ମନ୍ଦିରକୁ ଯାଇ ଭଗବାନଙ୍କୁ ଧୂପ, ଭୋଗ, ଦୀପ ଅର୍ପଣ କରିଥିଲେ। ତାପରେ ଘରେ ପହଞ୍ଚି ସ୍ତ୍ରୀକୁ କୋଳେଇ ଧରି ଜୋରରେ ଖୁସିରେ ଚିଲାଇବାରେ ଲାଗି ଯାଇଥିଲେ ଯେ ଆମର ଭାଗ୍ୟ ଖୋଲିଗଲା, ଈଶ୍ୱର ଆମ ପ୍ରାର୍ଥନା ଶୁଣିଲେ, ମୋତେ ଚାକିରିଟିଏ ମିଳିଗଲା। ସ୍ତ୍ରୀ ବି ଦୀନବନ୍ଧୁଙ୍କ ଚାକିରି ମିଳିଥିବା କଥା ଶୁଣି ବହୁତ ଖୁସି ହୋଇଯାଇଥିଲେ, ଆଉ ପୁରା ପରିବାର ମିଶି ମନ୍ଦିରକୁ ଯାଇ ଈଶ୍ୱରଙ୍କ ଆଶୀର୍ବାଦ ନେଇଥିଲେ। ଦୀନବନ୍ଧୁଙ୍କ ପୁରା ପରିବାର ମଧ୍ୟରେ ଖୁସି ଖେଳି ଯାଇଥିଲା। ସକାଳୁ ଦୀନବନ୍ଧୁ ଚାକିରିକୁ ଯିବା ପୂର୍ବରୁ ତା ଠେଲା ଗାଡ଼ିରେ ବିକ୍ରି କରୁଥିବା ସ୍ଥାନକୁ ଯାଇ ପାଖ ପଡ଼ୋଶୀ ସମସ୍ତଙ୍କ ମୁହଁ ମିଠା କରିଥିଲେ, ଆଉ ସମସ୍ତେ ତାର ଶୁଭକାମନା କରିଥିଲେ। କମ୍ପାନୀରେ ପହଞ୍ଚିବା ପରେ ଦୀନବନ୍ଧୁ ତା ପଦବୀରେ ଯୋଗ ଦେଇଥିଲା, ଆଉ ପୁରା ନିଷ୍ଠା ଏବଂ ମନ ଦେଇ କାମରେ ଲାଗିଯାଇଥିଲା। ଦୀନବନ୍ଧୁ ତା କର୍ମନିଷ୍ଠା ଏବଂ ବ୍ୟବହାରରେ କମ୍ପାନୀରେ ଥିବା ସମସ୍ତ କର୍ମଚାରୀଙ୍କ ମନ କିଣି ନେଇଥିଲେ। ସବୁ କର୍ମଚାରୀ ଦୀନବନ୍ଧୁଙ୍କର ବହୁତ ପ୍ରଶଂସା କରୁଥିଲେ। ସେ ଯୋଗ ଦେବାରେ ଗୋଟିଏ ମାସ ଭିତରେ କମ୍ପାନୀ ପ୍ରଡକ୍ସନ ବି ବହୁତ ଉନ୍ନତି ହୋଇଯାଇଥିଲା। ଏହାରି ଭିତରେ ଦୀନବନ୍ଧୁକୁ ଗୋଟିଏ କଥା ବଡ଼ ଅଜବ ଲାଗିଥିଲା କି କମ୍ପାନୀର ମ୍ୟାନେଜର ତା ସହ କେବେ ବି ଦେଖା ହୋଇନାହାନ୍ତି। ସେ ଯେବେ ବି ତାଙ୍କ ତରଫରୁ ମ୍ୟାନେଜରଙ୍କୁ ଦେଖା କରିବା ପାଇଁ ଯାଆନ୍ତି, ମ୍ୟାନେଜର ତାଙ୍କୁ ଆସନ୍ତାକାଲି ଦେଖାହେବ ବୋଲି କହି ଚାଲିଯାଆନ୍ତି। ଏମିତି ଦିନ ପରେ ଦିନ ବିତୁଥିଲା। ଏବେ ସେଇ କମ୍ପାନୀର ସବୁ ଲୋକ ବହୁତ ବଢିଆ କାମ କରୁଥିଲେ। କମ୍ପାନୀର ମାଲିକ ଗୋପବନ୍ଧୁଙ୍କୁ ତାଙ୍କର ଆଉ ଏକ କମ୍ପାନୀରେ ଯୋଗ ଦେବା ପାଇଁ କହୁଥିଲେ, କାରଣ ସେ କମ୍ପାନୀଟି ବହୁତ କ୍ଷତିରେ ଗତି କରୁଥିଲା, ଯାହା କ୍ଷତି ସବୁ କମ୍ପାନୀ ମାଲିକଙ୍କୁ ସହିବାକୁ ପଡୁଥିଲା। କିନ୍ତୁ ଗୋପବନ୍ଧୁ ଦୀନବନ୍ଧୁଙ୍କୁ କମ୍ପାନୀର ସ୍ଥାୟିତ୍ୱ ନକରି କମ୍ପାନୀ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନଥିଲେ। ମାତ୍ର ଏବେ ସେ ନିଜ ଦାୟିତ୍ୱ ପୁରା କରିସାରିଥିଲେ। ସେଥିପାଇଁ ତାଙ୍କୁ ଲାଗିଥିଲା କି କମ୍ପାନୀ ମାଲିକଙ୍କ କଥା ମାନି ତାଙ୍କର ଆଉ ଗୋଟିଏ କମ୍ପାନୀରେ ଯୋଗ ଦେବେ, ଏଥିରେ ଦୀନବନ୍ଧୁର ହିଁ ଭଲ ହେବ। ଆଉ ସେ ବି ବେଶୀ ଦିନ ଦୀନବନ୍ଧୁଙ୍କ ଠାରୁ ଲୁଚି ପାରିନଥାନ୍ତେ। ଭାବୁଥିଲି ଦିନେ ନା ଦିନେ ତ ମୋର ତା ସହିତ ନିଶ୍ଚୟ ଦେଖାହେବ, ଆଉ ଯଦି ମୁଁ ସେ କମ୍ପାନୀରେ ଯୋଗ ଦେଉଛି ତ ଦୀନବନ୍ଧୁ ଯେପରି କମ୍ପାନୀ ପାଇଁ କାମ କରୁଛି, କମ୍ପାନୀ ମାଲିକ ଖୁସି ହୋଇ ତାକୁ ମୋ ପଦବୀଟା ଦେଇପାରନ୍ତି। ସେଥିପାଇଁ ମୋତେ ଯାହା ବି ହୋଇଯାଉ ଏ କମ୍ପାନୀ ଠାରୁ ଦୂରେଇ ଯିବାକୁ ପଡ଼ିବ। ତାପରେ ଗୋପବନ୍ଧୁ କମ୍ପାନୀ ମାଲିକ ସହିତ କଥାବାର୍ତ୍ତା ହୋଇ କମ୍ପାନୀ ଛାଡ଼ିବା ପୂର୍ବରୁ ମ୍ୟାନେଜର ପଦବୀର ଯୋଗ୍ୟ କର୍ମଚାରୀ ଭାବେ ଦୀନବନ୍ଧୁ ଉପଯୁକ୍ତ ରହିବେ ବୋଲି କମ୍ପାନୀ ମାଲିକଙ୍କୁ ବିଶ୍ୱାସ ଜମାଇ ଦେଇ ଆଉ ଗୋଟେ କମ୍ପାନୀକୁ ଚାଲି ଯାଇଥିଲେ। କମ୍ପାନୀର ମାଲିକ ବି ଗୋପବନ୍ଧୁ କହିବା ମୁତାବକ ଦୀନବନ୍ଧୁକୁ ସେ କମ୍ପାନୀରେ ଜେନେରାଲ ମ୍ୟାନେଜର ପଦବୀରେ ବସେଇ ଦିଅନ୍ତି। ଦୀନବନ୍ଧୁକୁ ଯେତେବେଳେ ଏ ବିଷୟରେ ଜଣାପଡ଼େ କି ତାଙ୍କର ପ୍ରମୋସନ ଜେନେରାଲ ମ୍ୟାନେଜର ପଦବୀ ପାଇଁ ହୋଇଯାଇଛି, ସେ ବହୁତ ଖୁସି ହୋଇଯାଇଥିଲେ। ଆଉ ତାଙ୍କୁ ଗୋଟିଏ ଘଟଣା ଅଜବ ବି ଲାଗିଥିଲା, କାରଣ ଏ ପଦବୀ ପୁରୁଣା ଜେନେରାଲ ମ୍ୟାନେଜରଙ୍କ କହିବା ମୁତାବକ ତାଙ୍କୁ ମିଳିଛି। ଦୀନବନ୍ଧୁ ମନେ ମନେ ଭାବୁଥିଲେ, ଯେଉଁ ପୁରୁଣା ଜେନେରାଲ ମ୍ୟାନେଜର ଥିଲେ ମୋତେ ଥରେ ଦେଖାଦେବା ପାଇଁ ଆଜିକାଲି ଦେଖାଉଥିଲେ, ସେ ପୁଣି ମୋତେ କାହିଁ ଜେନେରାଲ ମ୍ୟାନେଜର ପଦବୀ ପାଇଁ ଉପଯୁକ୍ତ ବୋଲି କହି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କର ଏ ଭାବନାଟି ମ୍ୟାନେଜରର ପ୍ରମୋସନ ଖୁସି ଭିତରେ ସେଦିନ ହଜି ଯାଇଥିଲା। ପ୍ରମୋସନର ଖବର ଶୁଣି ଦୀନବନ୍ଧୁ ତାଙ୍କ ସବୁ କର୍ମଚାରୀଙ୍କ ଠାରୁ ଶୁଭକାମନା ନେବାରେ ବ୍ୟସ୍ତ ରହିଯାଇଥିଲେ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥିଲା। କେତେବେଳେ 2 ବର୍ଷ ବିତି ଯାଇଥିଲା ଜଣାପଡ଼ିନଥିଲା। ଯେବେଠାରୁ ଦୀନବନ୍ଧୁ ମ୍ୟାନେଜର ପଦବୀ ସମ୍ଭାଳିଥିଲେ, କମ୍ପାନୀର ମାତ୍ରାଧିକ ଭାବରେ ଉନ୍ନତି ହୋଇ ଚାଲିଥାଏ। କମ୍ପାନୀର ଫାଇଦା ବହୁତ ଗୁଣା ବଢ଼ିଯାଇଥିଲା। ଆସନ୍ତା ମାସରେ ସବୁ କମ୍ପାନୀମାନଙ୍କର ବାର୍ଷିକ ପ୍ରଗତିକୁ ଆଧାର କରି ସର୍ବଶ୍ରେଷ୍ଠ କମ୍ପାନୀର ନାଁ ଘୋଷଣା କରାହେବାର ଥିଲା। ଦୀନବନ୍ଧୁ ବି ପୁରସ୍କାର ଜିତିବା ପାଇଁ ଚେଷ୍ଟା କରୁଥାନ୍ତି। ଏ ବର୍ଷ ସର୍ବଶ୍ରେଷ୍ଠ କମ୍ପାନୀର ନାଁ ତାଙ୍କୁ ମିଳିବାର ସମ୍ଭାବନା ବହୁତ ରହିଥିଲା। ଦୀନବନ୍ଧୁ ପିଅନକୁ ଡାକି ପୂର୍ବ ବର୍ଷର ବିଜେତା ଘୋଷିତ ଫାଇଲ ଗୁଡ଼ିକ ମଗେଇଥିଲେ ଦେଖିବା ପାଇଁ। ପିଅନ ବି ଆଲମାରି ଖୋଲି ପୁରୁଣା ଫାଇଲ ଆଣି ଦୀନବନ୍ଧୁଙ୍କ ଟେବୁଲ ଉପରେ ରଖିଲା ଆଉ କହୁଥିଲା, ବାବୁ, ଆପଣଙ୍କ ପୂର୍ବରୁ ଯେଉଁ ସାର୍ ଥିଲେ ସେ ବି ଆପଣଙ୍କ ଭଳି ଏହି ପୁରସ୍କୃତ ପାଇଁ ବହୁତ ଚେଷ୍ଟା କରିଥିଲେ ଆଉ କଳେ ବଳେ କୌଶଳେ ଜିତିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ହିଁ ଖରାପ। ଗତ 2 ବର୍ଷ ମଧ୍ୟରେ କୌଣସି ନା କୌଣସି କାରଣରୁ ସେ ସର୍ବୋତ୍ତମ କମ୍ପାନୀର ପୁରସ୍କୃତ ପାଉ ପାଉ ରହିଯାଉଛନ୍ତି। ପୁରସ୍କାର ପାଇବେ ବା କିପରି? କମ୍ପାନୀର ମାଲିକ ତ ଯେଉଁ କମ୍ପାନୀର ଖରାପ ଅବସ୍ଥା ରହିଥାଏ ସେଠାକୁ ତାଙ୍କୁ ମ୍ୟାନେଜର କରି ପଠାଇ ଦେଉଛନ୍ତି। ବିଚାରା ସେଇ ସାର୍ଙ୍କର ସବୁ ସମୟ କମ୍ପାନୀର ସ୍ଥିତି ସ୍ଥିତିକୁ ସୁଧାରିବାରେ ଅତିବାହିତ ହୋଇଯାଇଥାଏ। ଯେତେବେଳେ କମ୍ପାନୀର ଅବସ୍ଥା ଟିକେ ଭଲ ହୋଇ ଆସିଥାଏ, ସେତେବେଳେ ତାଙ୍କୁ ଆଉ ଏକ କମ୍ପାନୀକୁ ସ୍ଥାନାନ୍ତରିତ ହେବା ପାଇଁ ପଡ଼ିଥାଏ ଆଉ ପୁରସ୍କାର ଅନ୍ୟ କେହି ଜିତି ନିଅନ୍ତି। ଦୀନବନ୍ଧୁ ପିଅନଟିକୁ ନିଜ ପାଖକୁ ଡାକି ତାକୁ କହିଥିଲେ, ତୁମେ ମନ ଦୁଃଖ କରନା। ପୂର୍ବ ଯେଉଁ ସାର୍ଙ୍କ କଥା କହୁଛ, ତାଙ୍କର ସବୁଠାରୁ ବଡ଼ ପୁରସ୍କାର ହେଉଛି ତାଙ୍କ ସଚ୍ଚୋଟତା ଆଉ ନିଷ୍ଠା। ଏହାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ସମସ୍ତେ ତ ବର୍ଷକରେ ଥରେ ପୁରସ୍କାର ଜିତିଥାନ୍ତି, ମାତ୍ର ତାଙ୍କୁ ଏହି ପୁରସ୍କାର ବର୍ଷକରେ ବହୁତ ଥର ମିଳିଥାଏ। ସେଥିପାଇଁ ତାଙ୍କଠାରୁ ବଡ଼ ବିଜେତା ଆଉ କେହି ହୋଇପାରିବ ନାହିଁ। ପିଅନଟି ଦୀନବନ୍ଧୁଙ୍କ କଥା ଶୁଣି ଏକମତ ହେଲା ଆଉ କହିଥିଲା, ହଁ ସାର୍, ଆପଣ ଯାହା କହୁଛନ୍ତି ସେଇଟା ହିଁ ସତ୍ୟ। ଆପଣଙ୍କ ପୂର୍ବରୁ ଯେଉଁ ସାର୍ ଥିଲେ, ସେ ହୃଦୟରୁ ବହୁତ ଭଲ ମଣିଷ ଥିଲେ। ମୁଁ ଏତେ ବର୍ଷ ଏ କମ୍ପାନୀରେ ଚାକିରି କଲିଣି, ଆଜି ପର୍ଯ୍ୟନ୍ତ ଏପରି ଅଧିକାରୀଙ୍କୁ କେବେ ଦେଖିନାହିଁ। ଏକଥା ଶୁଣି ଦୀନବନ୍ଧୁ କହୁଥିଲେ କି, ମତେ ନେଇ ତମର କିଛି ଅସୁବିଧା ନାହିଁ ତ? ପିଅନଟି ସାଙ୍ଗେ ସାଙ୍ଗେ କହିଲା, କି କଥା କହୁଛନ୍ତି ସାର୍, ଆପଣ ବି ବହୁତ ଭଲ ଲୋକ। ଏକଥା ଶୁଣି ଦୀନବନ୍ଧୁ ବି ହସି ହସି କହିଥିଲେ, ଆରେ ମୁଁ ତ ଏମିତି ମଜା କରୁଥିଲି। ଧୀରେ ଧୀରେ ସମୟ ଅତିବାହିତ ହେଉଥାଏ। ଆଜି ହେଉଛି ସେଇଦିନ ଯାହାକୁ ସବୁ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କ ଅପେକ୍ଷା ରହିଥାଏ। ଯିଏ ଶ୍ରେଷ୍ଠ ରହିବ, ସର୍ବଶ୍ରେଷ୍ଠ କମ୍ପାନୀର ପୁରସ୍କାର ତାକୁ ହିଁ ମିଳିବାର ଅଛି। ଦୀନବନ୍ଧୁକୁ ପୁରା ବିଶ୍ୱାସ ଥାଏ, ଏଥରକ ପୁରସ୍କାର ସେ ହିଁ ଜିତିବ। ଦୀନବନ୍ଧୁ ବାର୍ଷିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବାହାରୁଥିଲେ। ଠିକ୍ ସେତିକିବେଳେ ତାଙ୍କର ଧ୍ୟାନ କିଛି ଜରୁରୀ ପେପର ଉପରେ ପଡ଼ିଯାଇଥିଲା। ସେ ତାକୁ ନେବା ପାଇଁ ଅଫିସ ଭିତରକୁ ଯାଇଥିଲେ। ଅଫିସ ଭିତରକୁ ଯାଇ ସେ କାଗଜଟିକୁ ଦରାଣ୍ଡିବାରେ ଲାଗିଥିଲେ। ସେତିକିବେଳେ ଡ୍ରୟରକୁ ଲାଗି ଗୋଟିଏ ଫଟୋ ତାଙ୍କ ହାତରେ ଲାଗିଥିଲା। ଆଉ ସେଇ ଫଟୋଟିକୁ ଦେଖିଲା ମାତ୍ରକେ ଦୀନବନ୍ଧୁ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ, କାରଣ ସେ ଫଟୋଟି ତାଙ୍କ କଲେଜ ବେଳର ଥିଲା। ଏବେ ତାଙ୍କୁ ବୁଝିବାକୁ ଆଉ ବାକି ରହିନଥିଲା। ଦୀନବନ୍ଧୁ ଏବେ ବୁଝି ସାରିଥିଲେ ଯେ ମୁଁ ଗୋପବନ୍ଧୁଙ୍କ ଠାରୁ ଲୁଚି ରହିଥିଲି ବୋଲି ତାକୁ ବୋଧହୁଏ ଜଣା ପଡ଼ିଯାଇଥିଲା। ସେଥିପାଇଁ ସେ ବି ମତେ ନ ଭେଟିବା ପାଇଁ ନିର୍ଣ୍ଣୟ କରି ନେଇଥିବ। ଏସବୁ ଭାବି ଭାବି ଦୀନବନ୍ଧୁଙ୍କ ଆଖିରୁ ଲୁହ ଗୁଡ଼ିକ ପାଣି ଭଳି ବୋହି ଚାଲିଥିଲା। ନିଜ ବାଲ୍ୟବନ୍ଧୁର ଏଭଳି ତ୍ୟାଗ ପାଇଁ ସେ ବହୁତ ହିଁ ଦୁଃଖୀ ହୋଇଯାଇଥିଲେ। ଠିକ୍ ସେହି ସମୟରେ ପିଅନ ଭିତରକୁ ପ୍ରବେଶ କରି କହିଥିଲା ଯେ ସାର୍, ବିଳମ୍ବ ହୋଇଗଲାଣି, ଆପଣଙ୍କୁ ଶୀଘ୍ର ବାହାରିବାକୁ ପଡ଼ିବ। ଦୀନବନ୍ଧୁ କହିଥିଲେ, ହଉ, ତୁମେ କାର ପାଖକୁ ଯାଅ, ମୁଁ ଆସୁଛି। ସେ ଯିବା ପରେ ଦୀନବନ୍ଧୁ ନିଜ ଆଖିର ଲୁହ ପୋଛିଥିଲେ। ଅଫିସରୁ ବାହାରି ଆସି କାରରେ ବସି ବାହାରି ଯାଇଥିଲେ। ବାର୍ଷିକ କାର୍ଯ୍ୟକ୍ରମରେ ପହଞ୍ଚି ସେ ପ୍ରଥମେ ଖୋଜିଥିଲେ ଯେ ଏ ବର୍ଷ ସର୍ବଶ୍ରେଷ୍ଠରେ କେଉଁ କେଉଁ କମ୍ପାନୀ ଅଛନ୍ତି। ଦୀନବନ୍ଧୁ ଜାଣିବାକୁ ପାଇଲେ ଯେ ଶ୍ରେଷ୍ଠ କମ୍ପାନୀର ପୁରସ୍କାର ପାଇବାର ଦାବିରେ କେବଳ ଦୁଇଟି କମ୍ପାନୀ ଅଛନ୍ତି, ଗୋଟିଏ ତାଙ୍କ କମ୍ପାନୀ ଆଉ ଗୋଟିଏ ତାଙ୍କ ବାଲ୍ୟବନ୍ଧୁ ଗୋପବନ୍ଧୁଙ୍କର କମ୍ପାନୀ। ଏହା ଶୁଣି ଦୀନବନ୍ଧୁ ବହୁତ ଦୁଃଖୀ ହୋଇଯାଇଥିଲେ। ସେ ଦୌଡ଼ି ଯାଇ ନିର୍ଣ୍ଣୟ ଦେଉଥିବା ସଦସ୍ୟଙ୍କ ଅଫିସ ଭିତରେ ପହଞ୍ଚି ଯାଇଥିଲେ ଆଉ ହାତ ଯୋଡ଼ି ସେମାନଙ୍କୁ ବିନତି ହୋଇ କହିଥିଲେ ତାଙ୍କ କମ୍ପାନୀର ନାଁ ସର୍ବଶ୍ରେଷ୍ଠ ତାଲିକାରୁ ପ୍ରତ୍ୟାହାର କରିଦେବା ପାଇଁ। କିନ୍ତୁ ସେମାନେ ମନା କରିଦେଇଥିଲେ। ଏହା ଶୁଣି ଦୀନବନ୍ଧୁ ସେଦିନ ବହୁତ କାନ୍ଦୁଥିଲେ ଆଉ ବିନମ୍ର ସହିତ ନିବେଦନ କରିଥିଲେ, ମୁଁ ମୋ ସାଙ୍ଗ ସହିତ ପ୍ରତିଦ୍ୱନ୍ଦିତା କରିପାରିବି ନାହିଁ, ଦୟାକରି ମୋ କମ୍ପାନୀର ନାଁ ପ୍ରତିଯୋଗିତାରୁ ବାଦ ଦିଆଯାଉ। ନିର୍ଣ୍ଣାୟକ ମଣ୍ଡଳୀର ସବୁ ସଦସ୍ୟମାନେ ଦୀନବନ୍ଧୁଙ୍କ କଥା ଶୁଣିବା ପରେ ତାଙ୍କ ଅଫିସର ବାହାରକୁ ଯିବା ପାଇଁ କହିଥିଲେ। ସେମାନଙ୍କୁ ତ ଆଜି ନିଜ ଉପରେ ବିଶ୍ୱାସ ହେଉନଥିଲା କି ଏମିତି ବି ବନ୍ଧୁତା ଆଜି ଭଳି ସମୟରେ ରହିପାରେ। ଏହା କେବଳ କାହାଣୀ ଏବଂ ଚଳଚ୍ଚିତ୍ର ମାନଙ୍କରେ ଘଟିଥାଏ, ଯେଉଁଠାରେ ଗୋଟିଏ ବନ୍ଧୁ ଆଉ ଗୋଟେ ବନ୍ଧୁ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଥାଏ। କାରଣ ଦୀନବନ୍ଧୁଙ୍କ ଆସିବାର କିଛି ସମୟ ପୂର୍ବରୁ ଗୋପବନ୍ଧୁ ବି ଆସି ସେମାନଙ୍କୁ ଏହି କଥା କହିଥିଲେ, ଯାହା ଏବେ ଦୀନବନ୍ଧୁ କହିଥିଲେ। ଦୁଇ ଜଣ ଯାକ ଏବେ ନିଜ ନିଜ ଗାଡ଼ିରେ ବସି ଯାଇଥିଲେ ଆଉ ନାଁ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଭାବୁଥାନ୍ତି ଯେ ନାଁ ଘୋଷଣା ହେବା ମାତ୍ରେ ସେ ତୁରନ୍ତ ନିଜ ଘରକୁ ଚାଲିଯିବେ। କିନ୍ତୁ ଏ କଣ, ନିର୍ଣ୍ଣାୟକ ମଣ୍ଡଳୀର ସଦସ୍ୟମାନେ ତ ଏଥରକ ଦୁଇଟି ଯାକ କମ୍ପାନୀକୁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଁ ମନୋନୀତ କରିଥିଲେ। ଏସବୁ ଶୁଣି ଦୁଇ ବନ୍ଧୁ ଆଶ୍ଚର୍ଯ୍ୟ ହୋଇ ବସି ରହିଥିଲେ। ଆଜି ସେମାନେ ପରସ୍ପର ସହ ମୁହାଁମୁହିଁ ହେବାକୁ ବାଧ୍ୟ। ଆନାଉନ୍ସର ଦୁଇ ବନ୍ଧୁଙ୍କର ବନ୍ଧୁତା ବିଷୟରେ ବି ଷ୍ଟେଜ ଉପରେ ଆମୂଳଚୂଳ ବଖାଣିଥିଲେ। ଜଣେ ବନ୍ଧୁ କିପରି ଅନ୍ୟ ବନ୍ଧୁଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ଦୁଇ ବନ୍ଧୁ ଷ୍ଟେଜ ଉପରକୁ ଆସୁ ଆସୁ ପରସ୍ପରକୁ ଛଳ ଛଳ ଆଖିରେ ଆଲିଙ୍ଗନ କରିନେଇଥିଲେ। ଆନାଉନ୍ସରଙ୍କ କଥା ଶୁଣି ହଲରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ତଥା ନିର୍ଣ୍ଣାୟକ ମଣ୍ଡଳୀର ସଦସ୍ୟମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ପୁରା ହଲ୍ ଉଭୟ ବନ୍ଧୁଙ୍କର ପ୍ରକୃତ ବନ୍ଧୁତା ଓ ପ୍ରେମକୁ ନମସ୍କାର କରୁଥିଲେ। ସମସ୍ତଙ୍କ କରତାଳି ସହିତ ଦୁଇ ବନ୍ଧୁ ସର୍ବଶ୍ରେଷ୍ଠ କମ୍ପାନୀର ବିଜେତା ରୂପେ ପୁରସ୍କାର ପ୍ରାପ୍ତ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।